ଯୋଗାଯୋଗ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସୁଧାର ଆସିଛି। ଆଜିଠାରୁ ରାଜ୍ୟରେ ଦୁଇଟି ପ୍ରମୁଖ ଟ୍ରେନ୍ ସେବାର ନିୟମିତ ଚଳାଚଳ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୁଗ୍ମ ଭାବେ ଏହି ସେବାଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଦୀର୍ଘଦିନର ଦାବି ପୂରଣ କରି ପ୍ରଥମ ଥର ପାଇଁ ପୁରୀରୁ କୋରାପୁଟ ମଧ୍ୟରେ ସିଧାସଳଖ ରେଳ ସଂଯୋଗ ପ୍ରତିଷ୍ଠା ହୋଇଛି। ନୂତନ ପୁରୀ-କୋରାପୁଟ ଏକ୍ସପ୍ରେସ ସପ୍ତାହକୁ 3 ଦିନ ଚାଲିବ। ଏହି ଟ୍ରେନ୍ ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର ଏବଂ ରାୟଗଡ଼ା ଭଳି ପ୍ରମୁଖ ସହର ଦେଇ ଗତି କରିବ, ଯାହାଦ୍ୱାରା ସ୍ଥାନୀୟ ତୀର୍ଥଯାତ୍ରୀ, ଛାତ୍ରଛାତ୍ରୀ, ରୋଗୀ ଏବଂ ବ୍ୟବସାୟୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ଅନ୍ୟପଟେ ଓଡ଼ିଶା ଓ ଗୁଜରାଟ ମଧ୍ୟରେ ଚାଲୁଥିବା ବ୍ରହ୍ମପୁର-ଉଧ୍ନା ଅମୃତ ଭାରତ ଏକ୍ସପ୍ରେସର ସେବାକୁ ସମ୍ପ୍ରସାରିତ କରାଯାଇଛି। ପୂର୍ବରୁ ସପ୍ତାହକୁ 3 ଦିନ ଚାଲୁଥିବା ଏହି ଟ୍ରେନ୍ ଏବେଠାରୁ ପ୍ରତିଦିନ ଚଳାଚଳ କରିବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ମହାରାଷ୍ଟ୍ର ଦେଇ ସୁରଟ ଅଭିମୁଖେ ଯାଉଥିବା ଏହି ଦୈନିକ ସେବା ଯୋଗୁଁ ପ୍ରବାସୀ ଶ୍ରମିକ ଓ ବ୍ୟବସାୟୀମାନଙ୍କ ପାଇଁ ଯାତ୍ରା ଅଧିକ ସହଜ ହେବ। ଏହା ପୂର୍ବ ଏବଂ ପଶ୍ଚିମ ଭାରତ ମଧ୍ୟରେ ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ପୁରୀ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରେ ଏକ ସମୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସେବାଗୁଡ଼ିକର ଉଦ୍ଘାଟନ କରାଯାଇଛି, ଯାହା ରାଜ୍ୟର ପରିବହନ ଭିତ୍ତିଭୂମି ବିକାଶ ଦିଗରେ ଏକ ସଫଳ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।